ହଉଛି।
ହଁ ହଁ, ଗେଣ୍ଡା କହ। ମୋ ପାଇଁ ଯେଉଁ ଆମ ପୁରିଆ ପୁଅ। ହଁ।
ସେ।
ଆରେ ହଁ, ଫଟୋ ଛାଡ଼ୁଛି, ଫଟୋ ଛାଡ଼ୁଛି। ତୁ ତାକୁ ଗୋଟେ କାମ କରିବୁ, ଡେଲି ଅପଲୋଡ଼ କରିବୁନି। ଆଜି ଗୋଟେ ଫଟୋ ଛାଡ଼ିଲୁ, ଠିକ୍ ରବିବାରକୁ ରବିବାର ଗୋଟେ ଗୋଟେ ଫଟୋ ଛାଡ଼ିବୁ। ମୁଁ କହୁଛି ତୋତେ, କାଇଦାଟା କହିଦେଉଛି। ଲେଖିବୁ ଅରୁଣ ବାବୁ ୱିଥ୍ ଧନୁଧର, ଚଳିବ ତ?
ହୁଁ, ଧନୁଧର ଆଡ଼ଭୋକେଟ୍ ବାକେଟରେ ଲେଖିଦେ।
ନା ନା, ସେଇଟା ତ ହଉ ହଉ, ମୁଁ କହୁଛି ତୋତେ।
ଦୁନିଆ ପାଠ ପଢ଼ିଛୁ ସବୁ।
ଆଉ ଟିକେ ଫଟୋଟାକୁ ଟିକେ ଧୋଇଦେବୁ ଭଲ କି,
ମାଜି ଦବ କହୁନୁ।
ମାନେ ଟିକେ ଚିକଣା ଆସିବ। ହଁ, ଝାଳ ଟିକେ ହେଇଥିଲା, ଟିକେ ଝାଳ କାଟିଦେବୁ। ରହିଲି। ଏଇ ଫଟୋ ମୁଁ ଗୋଟେ ଦିନରେ ଛାଡ଼ିବିନି, କାଇଦାଟା ପାଇଗଲି।
ମୁଁ ଫୋନ୍ କରୁଛି, ଆମ କର୍ମୀ କେହି ଉଠଉନାହାନ୍ତି।
ହେଇ ଫଟୋ ମୁଁ ଜମା ଡେଲି ଛାଡ଼ିବିନି।
କାଇଁ?
ଗୋଟେ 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 ପର୍ଯ୍ୟାୟ ବାଇ ଛାଡ଼ିଲେ ଗାଁରେ ଲୋକ ଭାବିବେ, ଏରିଆ ଲୋକ ଭାବିବେ, ଆଉ ଆମ ଦଳରେ ଭାବିବେ ଯେ ଇଏ ପ୍ରତ୍ୟେକ ଦିନ ଭୁବନେଶ୍ୱର ଆଉଛି, ନେତାଙ୍କ ସଙ୍ଗେ ମିଶୁଛି, ବିଜେଡ଼ି ଦଳ ସହିତ ଆର ସଂଘର୍ଷ ଅଛି, ଆର ଦଳ ପାଇଁ ଉଦ୍ୟମ ଅଛି, ଆର ଦଳ ପାଇଁ ତାକୁ କ'ଣ କହନ୍ତି, ପ୍ରଚେଷ୍ଟା ଅଛି।
ଓହୋ, ଚେଷ୍ଟା ଅଛି। କଇଁ ଇଏ ମୁଁ ଆଇଛି ପାର୍ଟି ଅଫିସକି, ତୁ ଗୋଟେ କାମ କରେ। ହଁ, ତୁ କିଛି ଲୋକଙ୍କୁ ରଖିଥା, ମୁଁ ଗୋଟେ ଫଟୋ ପଠେଇଛି, ତାକୁ ଟିକେ ବଡ଼ କରିକିରି ଗୋଟେ ମୁଁ ପଇସା ଦେଇଦେବି 300 ଖଣ୍ଡ ଟଙ୍କା। ଟିକେ ମୁଁ ଗଲାବେଳକୁ ସେ ଗାଁ ମୁଣ୍ଡରେ ଲଗେଇ ଦେଇଥିବୁ, ନବବର୍ଷର ଅଭିନନ୍ଦନ କେନ୍ଦ୍ରା ଭାଇ।
ତୋର ବା ଆର ବର୍ଷ ଗୋବର ଛଟା ହେଇଥିଲା, ମୁଁ କ'ଣ ଦେଖିନି? ତୋ ମୁଣ୍ଡ କାଟିକି ନେଇଯାଇଥିଲେ, ଖାଲି ଗଣ୍ଡିଟା ଥିଲା। କାହିଁ ସେଗୁଡ଼ା ନଗେଇ ପଇସା ଖର୍ଚ୍ଚ କରୁଛୁ?
ହେ, ଗୋଟେ ନୂଆ ବର୍ଷରେ ଗୋଟେ ଲାଗୁ। ମୋତେ ତ ଲୋକ ଏମିତି ଧୀରେ ଧୀରେ ଭୁଲି ଯାଉଛନ୍ତି।
ନୂଆ ବର୍ଷ ଗଲାଣି। ମୁଁ ହେଇ ନଗେଇଛି, ଯା ଦେଖିବୁ ଗାଁରେ ମକର ସଂକ୍ରାନ୍ତି ଉପଲକ୍ଷେ ଧନୁଆ ଭାଇର ଶୁଭେଚ୍ଛା, ଯା ଦେଖିବୁ।
ସେ ଲାଭ କ'ଣ ସେଥିରେ?
ଗୋଟା ଗୁଡ଼ି ଧରିଛି ମୁଁ, ଗୋଟେ ଗୁଡ଼ି।
ଗୁଡ଼ି ଆମ ପାର୍ଟି ଅଫିସ, ଆମର ଶାସନ ଥାଇକିରି ଆମର ଯେତିକି ଫୁଟାଣି ନାହିଁ, ଆମେ ଦଳୀୟ କର୍ମୀ, ତମର ମାନେ ଶାସନ ନାହିଁ। ତୁ ଯେଉଁଭଳିଆ କଥାବାର୍ତ୍ତା କହୁଛୁ ଯେମିତି ମୁଖ୍ୟମନ୍ତ୍ରୀ ତମର।
ଆରେ ହେ ଫୁଟାଣି ଆରେ ଫୁଟାଣିଆ ଦଳ କହିଲେ ବା ତମେ।
ଆରେ ତମେ ଯେତେ ଖାଇଲେ କ'ଣ ହବ? ଆରେ ତୁ ଯେତେ କହିଲେ ଲୋକପ୍ରିୟ ଆଉ ଭୋକପ୍ରିୟ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆମ ମୁଖ୍ୟମନ୍ତ୍ରୀ।
ହଁ, ଆମ ଅରୁଣ ଭାଇ ମୋତେ ଏଇ
ଯୋଉଠି ଗଲେ ସେଠି ଖାଇବେ। ସଭା ସମିତିରେ ବି ସେ କ୍ଲିଅର କହୁଛନ୍ତି, ଖାଇବା ହେଲାଣି କି, ଖାଇବା ପ୍ରସ୍ତୁତ ହେଲାଣି।
ବାସ୍ ଅରୁଣ ଭାଇ, ଅରୁଣ ଭାଇ ମୋତେ ଛେନାପୋଡ଼ କହିଲେ, ମୁଁ ସେଇଟା ନ୍ୟୁଜ୍ରେ ଦେଖୁଥିଲି, ତମ ମୁଖ୍ୟମନ୍ତ୍ରୀ ତାଙ୍କୁ କହୁଥିଲେ ଛେନାପୋଡ଼ ଗୋଟେ ଦେଲ, ଛେନାପୋଡ଼ ହେଇନି କି, ମାନେ ଏମିତି ମାଗୁଥିଲେ।
ଖାଇବାକୁ କିଏ ଭଲ ପାଏ?
ତେଣୁ କରିକି ଆମର ହେଲୁ ଖାଇ ପିଇ ଆନନ୍ଦରେ ରହିବା ଲୋକ।
ହଁ, ଦେଶ ଭାସି ଯାଉ।
ଆମ ନେତା ଲୋକମାନଙ୍କ ଖାଇବାଟାକୁ ଆଗେ ବୁଝନ୍ତି।
ଖାଇବାକୁ ବୁଝନ୍ତି। ତମ ଦଳ ଯଦି ପାର୍ଟିର ହେଡ୍ ଅଫିସ ଶଙ୍ଖ ଭବନ ଗୋଟେ ହୋଟେଲ କରିସାରିଲାଣି, ତାହେଲେ ପଞ୍ଚାୟତ ଫଞ୍ଚାୟତ ଗୋଟେ ଖୁଚୁରା ହୋଟେଲ ହଉ, ଚାଳ ହୋଟେଲ ଖୋଲିଦିଅ, ଯୋଉଟା ପାର୍ଟି ଅଫିସ କରିଛ।
ତମର ତ କିଛି କାମ ନାହିଁ।
ଆରେ ଧନୁ, ଧନୁ କିରେ?
ଗ୍ୟାସ୍ ହେଇଗଲା।
ହଁ, ଓହୋ,
ଆରେ ଆରେ, ତମେ କେତେବେଳେ ଆସିଲ ସବୁ?
ଭାଇ ନମସ୍କାର।
ନମସ୍କାର ନମସ୍କାର।
ହଁ।
ଆରେ ଚୁଣ୍ଟିଆଇ, ଆମେ ପା ଆଇଲୁଣୁ 2 ଦିନ ହବ, ଆମେ ସାଙ୍ଗ ହେଇକି ଆଇଛୁ।
ହଁ, ଯାଇ ହଉ, ଭଲ ହେଲା ଆଉ।
ବୁଝିଲୁ ଚୁଣ୍ଟ?
ହଁ,
କିନ୍ତୁ ଏ କଥା ତମେ ଗାଁରେ କୋଉଠି କେବେ ଆଲୋଚନା କରିବନି ଆମେ ଜଣ ସାଙ୍ଗ ହେଇକି ଆଇଛୁ ବୋଲି, କାରଣ ଗାଁରେ ଆମେ ସବୁବେଳେ ଅପଡ଼ ରହୁଛୁ।
ହାଇ, ତମର କାମ କ'ଣ ଜାଣିଛ କି? ତମେ ମାସକୁ ଗୋଟିଏ ଥର ଆସିବ ଏଠିକି, ବୁଲିବାଲି ଖାଲି ପଳେଇବ।
ନାଇଁ ନାଇଁ, ସେ ଯୋଉଟା କହୁଛି ଠିକ୍ କଥା। ଆମର ପୁରା ପ୍ରବଳ ଝଗଡ଼ା ଗାଁରେ ନା, ବିରୋଧୀ ଜମିବାଡ଼ିକି ନେଇକି ପାଟିତୁଣ୍ଡ।
କ'ଣ ଝଗଡ଼ା?
ମୁଁ ଗୋଟେ ଦଳକୁ ସପୋର୍ଟ କରୁଛି, ସେ ସପୋର୍ଟ କରୁଛି, ଆମେ ଦୁଇଟି ମିଶୁଛୁ ବୋଲି ସେ ଦେଖିଦେବେ, ଗାଁ ଲୋକ କହିବେ ଶଳା ଉପରେ ଉପରେ ଝଗଡ଼ା, ଭିତରେ ଦେଖିଲା ବେଳକୁ ତାଙ୍କର
ଆଚ୍ଛା,
ଆମେ ଭୁବନେଶ୍ୱର କେବଳ କଥାବାର୍ତ୍ତା ହଉ, ସେଇଟା ପୁଣି ସିକ୍ରେଟ।
ଆଖଡ଼ା।
ହଁ, ସେଇଟା କ'ଣ ମୁଁ ଜାଣିନି କି? ତମ ବା ପ୍ରବଳ ଝଗଡ଼ା ଲାଗିଥିଲା।
ଆଇଲା ବେଳେ ସାଙ୍ଗ ହିଁ ଆଇଲୁ ଗୋଟେ ବୟସରେ।
ମୁଁ ସେଇଆ ଭାବୁଛି, ତମେ ଦି ଜଣ କେମିତି ଛିଡ଼ା ହେଇ କଥାବାର୍ତ୍ତା ହଉଛ।
ନା ନା, ସିଏ ଆଗେ ଆଇଲା, ତାପରେ ମୋତେ ଆଣିକିରି ପୁଅ ସାଇକେଲରେ ଛାଡ଼ିଲା, ଏକାଠି ଆଇଲୁ।
ହଁ,
କିନ୍ତୁ ଗାଁରେ କେହି ଜାଣିନାହାନ୍ତି।
ଓହୋ,
ତୁମେ କ'ଣ ଏଇଠି ପାର୍ଟି ଅଫିସରେ ପୁରା ରହିଗଲ?
ସଦାବେଳେ 24x7 ମୋତେ ଦେଖିବ ପାର୍ଟି ଅଫିସରେ।
ଆଉ ତାର କ'ଣ ଅଛି କି? ଆରେ ତାଙ୍କ ପାର୍ଟି ଅଫିସରେ ଆଉ କିଛି କାମ ନାହିଁ ନା, ତେଣୁ କେହି ଭିଡ଼ ନାହିଁ, ତେଣୁ ସେ ଶୋଇଲା। ଆମ ପାର୍ଟି ଅଫିସ ଗଲାବେଳକୁ ତ ସେଠି ଗୋଡ଼ ପକେଇବାକୁ ଜାଗା ନାହିଁ,
ମାନେ ପାର୍ଟି ଅଫିସରେ ତମେ ଜଣେ ଲୋକ
କେବଳ ମୁଁ, ଆଉ କେହି ନାହାନ୍ତି।
ଆଉ କିଏ ରହିବ? ଆଗରୁ
ଶୁଣ, ରାହୁଲ ବାବୁ ଯେଉଁଦିନ ଆସିଥିଲେ ଦେଖିଲେ ତ ମୁଁ ଅଛି, ଆଉ କିଛି ଅସୁବିଧା ନାହିଁ।
ଦେଖିଥିଲି ଗୋଟେ ଭିଡ଼ିଓରେ ଯାଉଥିଲା।
ଆଉ କେତେ ଫଟୋ ମୁଁ ଉଠେଇ ଜାଣିଛ ନା ନାଇଁ?
ଏ ତାଙ୍କ ପାର୍ଟି ଅଫିସ ଆଗରୁ ସୁର ଭାଇ ସକାଳେ ଆଉ ସନ୍ଧ୍ୟାବେଳେ ଦୁଇଥର ଆସି ପଇଁତରା ମାରୁଥିଲା, ଚା ପିଉଥିଲା, ବସୁଥିଲା। ଏ କିଏ କୁଆଡ଼େ ଗଲ?
ଆଉ
ଓ ଏଇକିନା ବା ତାଙ୍କ ଘରେ ସବୁ ଅଲଗା ଦଳ ହେଇଗଲା।
ସୁର ଭାଇ ସେପଟକୁ ପଳେଇଲା ନା, ତାଙ୍କ ଘରେ ତିନିଟା ଦଳ ହେଇଗଲା, ସିଏ ଆଉ ଆସୁନି।
ସେଇ ଗୋଟାକ ଟିକେ ଅସୁବିଧା ହେଇଗଲା। ଆଉ ସେଇ ଗୋଟାକ ମାନେ ମୁଁ ଯେଉଁ ଭାବିଥିଲି ଯାହା ପିଲାଦିନୁ ଯେ ମୋର ରକ୍ତ କଂଗ୍ରେସ ବୋଲିକି, ଏବେ କିନ୍ତୁ ସୁରାଇକି ଦେଖିକି ମୁଁ ବି ନିଜେ ଟିକେ ଏପଟ ସେପଟ ହେଲିଣି।
କ'ଣ ଅସୁବିଧା? ସେ କଥା ଛାଡ଼, ଭୋକ ପ୍ରବଳ। ଏଇ ଆଇଲା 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 ଗ୍ୟାସ୍।
ତମେ ଖାଇନ?
ହେ, ତୁ ଖାଇଛୁ ନା ନାଇଁ?
ନାଇଁ ରେ ଭାଇ, ଆମର ତ ନଟ୍ ଛୁଟି, ମାନେ ଆମ ଅଫିସରେ କିଛି ନାହିଁ।
ଏ
ସିଏ ବା ଖାଲି ଖାଇକିରି ହାକୁଡ଼ି ମାରୁଛି। ଏବେ 5 ମିନିଟ୍ ହେବ ହାକୁଡ଼ି ବନ୍ଦ ହେଇଛି।
ପାଟି କରନା। ହ୍ୟାଲୋ, ହଁ, ଆଉ 3ଟା ମିଲ୍ ରଖିଥିବ, ଆମେ ଯାଉଛୁ ଟିକେ।
ଆଏ
କ'ଣ ହୋଟେଲରେ କହିଦେଲୁ?
ହେ, ଆମ ପାର୍ଟି ଅଫିସ
ମାନେ କହିଲୁ ରହିବ ମିଲି?
ଆରେ ଆରେ,
କହିଦେଲି ଆସ ତମେ। ହେଇ ସେଠି କିନ୍ତୁ କେହି ଫୁଲ ହାତ କିଛି ହବନି, ମୁଁ
ସେଠି
ନା ନା,
ଚୁପ୍ ଭିତରେ କହିବି ଆମ ଗାଁ ଲୋକ।
ଏଇ ଶୁଣ।
ସେଠି ମୋର ଖାତିର ପ୍ରବଳ, ମତେ ଭାଇ ଡାକିବ।
ନା,
ଏଇ ମତେ ଭାଇ ଡାକିବ।
ଆରେ ସେ ଜାଗାଟା ବା ହୋଟେଲ ହେଇଯାଇଛି, ସେଇଠି ଗଲେ ମିଳିବ, ନିଶ୍ଚିତ ମିଳିବ।
ମୁଁ ସେଠି ମୋତେ ଟିକେ ଶଙ୍କା ଲାଗୁଛି, କାରଣ ଆମ ଦଳୀୟ ଲୋକ ଯଦି କିଏ ଦେଖିବେ, କହିବେ ତୁ କ'ଣ ସେପଟକୁ
କାହିଁକି?
କେ
ଗଲୁଣୁ।
ଭଲା ଖାଇବା ପିଇବାରେ କ'ଣ ଅଛି?
ମୁଁ ଅଛି।
ଯାହାହେଲେ ମୁଁ ଆମ ଏରିଆରେ ଗୋଟେ ଜଣାଶୁଣା ଲୋକ ନା।
ହଁ ପୁରା।
ଏ ସେଠି ତତେ କିଏ ତୋର ସେଠି ବାଇଟ୍ ସେ ଆସିକି ନେବେ ଆଉ
ହଁ, ସେଗୁଡ଼ା କୁହନା।
ଏ ସେଠି ଚିହ୍ନି ପାରିବେନି କେହି, କିଛି ଅସୁବିଧା ବାସ୍।
ତତେ କିଏ ଚିହ୍ନେବେ?
ନାଇଁ, ଗୋଟେ ଟୋପି ଆଉ ମାସ୍କ ଦିଏ, ତାପରେ ମୁଁ ଯିବି।
ତତେ କିଏ ଚିହ୍ନେ କହନି?
ତୋତେ କିଏ ଚିହ୍ନେ? ସମସ୍ତେ ଜାଣିଛନ୍ତି ମୋତେ, ମୁଁ ଏପଟରେ ମେନ୍ ଲୋକ ବୋଲିକିରି କଥାବାର୍ତ୍ତା କରୁଛୁ। ଗୋଟେ କାମ କରୁନୁ, ତମେ ଦୁଇ ଜଣ ଖାଇକିରି ମୋ ପାଇଁ ଗୋଟେ ପାର୍ସଲ ନେଇ ଆସୁନ।
ଆରେ ଯେତେବେଳେ କେନ୍ଦ୍ରରୁ ଅମିତ ଶାହ ଆସନ୍ତି, ସେ ପୁଣି ନବୀନ ପଟ୍ଟନାୟକ ସାଙ୍ଗରେ ବସି ଖାଆନ୍ତି ନା ନାଇଁ?
ଆଉ ଖାଇବାରେ କ'ଣ ଅଛି?
ସେମିତି କଥା। ଆଉ
ଆଉ ତାଙ୍କର ବଡ଼ ବଡ଼ିଆଙ୍କ କଥା, ସିଏ ଯାହା କହିବେ କଥା ସିଏ ହେଇଯିବ ଗୋଟେ ବାର୍ତ୍ତା।
ହଁ,
ମୁଁ ଆଉ କ'ଣ ଭାବୁଛି କି?
ତୁ ଗୋଟେ ବଡ଼ ଲୋକ।
ମୁଁ ତ ଯୋଉଠି ଅରୁଣ ବାବୁ ପ୍ରତାପ ବାବୁ ଫଟୋ ଉଠେଇଲେଣି, ଆଉ ପୁଣି କ'ଣ ମ?
ଅରୁଣ ଏଇ ଫଟୋ ପାଖରେ ଗୋଟେ ଫଟୋ ଉଠେଇ ଦେଇ ଆସିକି ମୋତେ ଦେଖାଉଛି।
ହେ ତୁ ଆ ପାର୍ଟି ଅଫିସ ଆ।
ଧନୁଆ, ସତରେ ଖାଇବାକୁ ମିଳିବ ସେଠି?
ସେଠି ପା ହୋଟେଲ ସେଟା ଖୋଲା ହେଇଯାଇଛି।
ଚାଲ ଚାଲ ଚାଲ, ବହୁତ।
ଚାଲ ଚାଲ।
ସେଠି କିନ୍ତୁ ଆଲୋଚନା କରିବନି, ଆଖି ବୁଜିଆ ଗାଁ ଗାଁ ଖାଇଯିବ, ତାପରେ କଥାବାର୍ତ୍ତା ହବ।
ହଁ ହଁ,
ହେ ଆମକୁ ସେଠି କିଏ ଚିହ୍ନିବ ବା?
ଆ
ତତେ ଚିହ୍ନି ପାରିବି ନ ପାରିବି ମୁଁ।
ନାଇଁ, ମୋତେ ଜାଣିଦେବେ, ମୁଁ ଗାମୁଛାଟା ପକେଇ ଯାଉଛି।
ହଁ
ନାଇଁ ଶୁଣ, ତାକୁ ଚିହ୍ନି ପାରିବି ନ ପାରିବି ମୋର ସନ୍ଦେହ।
ସେ ବା କହୁଛି ସମସ୍ତେ ଚିହ୍ନିଛନ୍ତି।
ଛେ, ବୁଝିଲ
କ'ଣ ତୋର ଷ୍ଟାଣ୍ଡାର୍ଡ଼ ସେଠି ଜଣା ପଡ଼ିଯିବନି?
କ'ଣ?
କ'ଣ ମ ଚିହ୍ନି ପାରିବେନି?
ସେ ଗୋଟେ ଖାଇବାକୁ ଡାକୁଛୁ, ତୁ ତା ଡିଷ୍ଟର୍ବ କରୁଛୁ।
ହଁ ଚାଲ, ଆସ ଆସ, ଯିବା, ଆସ ଆସ, ଚାଲ।
ଚାଲ।
ପୁଣି କ'ଣ ହେଲା? ଏ ଦେଖ।
ଏଇଟା କୋଉ ଭାକୁଡ଼ି?